ଏଇ ଆୱାର୍ଡ ଫଙ୍କସନ ଜରିଆରେ ମଧ୍ୟ ଟିକେ ଟିକେ ଘୋଷଣା ହେଇଯାଏ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଏ ଦିଟା ଯାକ ଜିନିଷ ତମେ କଣ ପାଇଁ ମିଶେଇଲ?
ମୁଁ ଏଇଥିପାଇଁ ମିଶେଇଲି କାରଣ ଆଜି ଆମେ ମଧ୍ୟ କଥା ହେବା ସେ ଆୱାର୍ଡସ ବିଷୟରେ ଏବଂ ନିଜ ବ୍ୟକ୍ତିଗତ ଲାଇଫ ଉପରେ, ଯେ ବ୍ୟକ୍ତିଗତ ଭାବରେ ଜଣେ ସରକାରୀ ଚାକିରି କରନ୍ତି ଏବଂ ଆଡଭୋକେସି କରନ୍ତି। ପୁରୀରେ ପିଲାବେଳ ବିତିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅଭିନୟ କରନ୍ତି। କେବଳ ଯେ ଅଭିନୟ କରନ୍ତି ସେ କଥା ନୁହେଁ, ଆମ ଭଳି ସେ ବି ମାଇକ୍ ଧରିଲେ ଆଙ୍କରିଂ ବି କରିଦିଅନ୍ତି ଏବଂ ମୁଁ ଭାବେ କି ଆମ ପେଟରେ ଲାତ ମାରନ୍ତି, କାହିଁକି ଏମିତି ସିରିୟଲ ଆଙ୍କରିଂ କରନ୍ତି।
ହଁ, ସେଇଟା ଗୋଟେ କଥା।
ଚାଲନ୍ତୁ ସ୍ୱାଗତ କରିବା ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚ ଉପରେ ଆଜି ଅଛନ୍ତି ଏମିତି ଜଣେ ଅତିଥି ଯାହାଙ୍କଠାରୁ ଆମେ ବହୁତ କଥା ଜାଣିବାକୁ ପାଇବା। ଆମ ସହିତ ଅଛନ୍ତି ଅତିଥି ଭାବେ ଆଜି ଆମ ବ୍ରେକଫାଷ୍ଟ ଓଡ଼ିଶାରେ କେଦାର ସାର୍। ସାର୍ ନମସ୍କାର, ସ୍ୱାଗତ କରୁଛୁ।
ନମସ୍କାର।
ଯୋଉ କଥା କହିଲି, ପୁରୀରେ ପିଲାବେଳ ବିତିଥିଲା।
ହଁ, ଜନ୍ମ ପୁରୀରେ, ପୁରୀରେ ସ୍କୁଲିଂ, କଲେଜ ସବୁ କିଛି ପୁରୀରେ।
ପୁରୀର ଯୋଉ ଥିଏଟର ଆମେ ଆଜି ବି ଶୁଣିଛୁ, ସେ ଥିଏଟରରେ କାମ କରିବାର କେବେ ମୌକା ମିଳିଛି ନା ସେ ଥିଏଟର ଦେଖି ଦେଖି ଆକ୍ଟିଂ କରିବାର?
ସେଇଠୁ ହିଁ ମୁଁ ଜନ୍ମ ହେଇଛି। ପିଲାଦିନରୁ ହିଁ ଥିଏଟରରୁ ମୁଁ ଷ୍ଟାର୍ଟ ହେଇଛି, ସେଇଠୁ ହିଁ ମୋର ଜନ୍ମ, ଅଭିନୟ କ୍ୟାରିୟର ମୋର ସେଇଠୁ ଆରମ୍ଭ। ସ୍ୱପ୍ନ କେବେ ଭାବିନଥିଲୁ ଦିନେ ଆମେ ଏଠି ଆସି ପହଞ୍ଚିବୁ, ମିଡ଼ିଆ ଏତେ ଆଗକୁ ଆସିବ, ସିନେମା ସିରିଏଲ ସବୁ କଥା ଏତେ ବାଟ ଆସି ଆମେ ପହଞ୍ଚି ପାରିବା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯେଉଁଠି ବି ପହଞ୍ଚେ ସେ ତାଙ୍କରି କେବଳ ଆଶୀର୍ବାଦରେ ହିଁ ପହଞ୍ଚେ।
ସୋ ସ୍କୁଲରେ ପଢିଲା ବେଳେ କେତେବେଳେ କ୍ଲାସ ବଙ୍କ କରିକି ସମୁଦ୍ର କୂଳ ଆଡେ ବୁଲିବାକୁ ପଳେଇଛନ୍ତି?
ନାଇଁ।
ଘରେ ଆସି ମାଡ଼ ଖାଇଛନ୍ତି?
ନାଇଁ, ସେମିତି କେବେ ନଥିଲା।
ଏ ଯୋଉ କୁହନ୍ତି ନି, ପାଖ ଲୋକଙ୍କ ସବୁବେଳେ ବସ୍ ଫେଲ ହୁଏ, ପାଖରେ ସମୁଦ୍ର ଏତେ ବେଶୀ ଯିବାକୁ ଚାହୁଁନଥିବ
କେବେ କରିନାହାନ୍ତି
ହଁ, ଏକ୍ଜାକ୍ଟଲି, ବେଶୀ କନସେନ୍ଟ୍ରେସନ ଥାଏ ନାଟକ, ସଙ୍ଗୀତ ଏସବୁ ପାଇଁ ଥାଏ।
ନା?
ଏ ସମୁଦ୍ର କୂଳ ଯିବା, ବୁଲିବା କରିବା ଏସବୁ ଏତେ ନଥାଏ।
ଆଚ୍ଛା, ସେ ସ୍କୁଲ ବଙ୍କ କରି କେବେ ନାଟକ ଦେଖିବାକୁ ଯାଇଛନ୍ତି କି ରିହର୍ସାଲ କରିବା ପାଇଁ ଯାଇଛନ୍ତି?
ନାଇଁ। ସ୍କୁଲ,
ବା କଲେଜ ବଙ୍କ କରିକି?
ହଁ।
ହଁ, କଲେଜ ସମୟରେ ବହୁତ ଥର କଲେଜ ବନ୍ଦ କରି ରିହର୍ସାଲ କରିବା, ଏବଂ ଯେହେତୁ ମୁଁ ସେତେବେଳେ ଗୋଟେ ମ୍ୟୁଜିକାଲ ଲାଇନରେ କାମ କରୁଥିଲି, ହ୍ୟାଣ୍ଡ ହିସାବରେ କାମ କରୁଥିଲି, ସେତେବେଳେ ବହୁତ ମିସ୍ କରିଛି। ସ୍କୁଲ ଟାଇମରେ ଏତେ କିଛି ହେଇନି।
ଆଣ୍ଡ ଆପଣ ଦି ଚାରି ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜେଇବାରେ ମହାରତ ହାସିଲ କରିଛନ୍ତି।
ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆମେ ରିଦିମ୍ ସେନ୍, ତବଲା, ଢୋଲକ, ଟ୍ରାଙ୍ଗୋ, ପ୍ୟାଡ୍ ଏସବୁ ଜିନିଷ ମୁଁ ବଜାଏ।
ସେ ଯୋଉ ରିଦିମ କଥାଟି ଉଠେ, ଏଇଟା ମାନେ ପରିବାର ଭିତରେ ଆଉ କିଏ ଥିଲେ ତାଙ୍କଠାରୁ ଦେଖିକି ଶିଖିଛନ୍ତି ନା କଣ? ଏମିତି ଭଲ ପାଇବା ତା ପ୍ରତି ସୃଷ୍ଟି ହେଲା ଯେ ସବୁ ଯାକ ରିଦିମ ପ୍ଲେୟରକୁ ଆପଣ ମାନେ ରିଦିମକୁ ଆପଣ ବଜେଇବା ପାଇଁ ଚିନ୍ତା କଲେ?
ବଜେଇ ଶିଖିଲେ
ନାଇଁ, ଆକ୍ଚୁଆଲି ମୋ ଘରର ପରିବାର ଭିତରେ ସେମିତି କେହି ନଥିଲେ। ମୋ କାକା ଟିକେ ବେଞ୍ଜୋ ଫେଞ୍ଜୋ ବଜାଉଥିଲେ, ମୋ ମାମୁଁ ଗୋଟେ ବହୁତ ବଢିଆ ତବଲା ପ୍ଲେୟାର ଥିଲେ। ମତେ ଲାଗେ କି ସେ ଆର୍ଟଟା ବୋଧେ ମାମୁଙ୍କ ଆଡୁ ମୋ ପାଖକୁ ଟିକେ ଆସିଛି। ନାଟକ ଫାଟକ କଲାବେଳେ ଯେତେବେଳେ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଥୁଆ ହେଇଥାଏ, ରିହର୍ସାଲ ଚାଲେ, ସବୁ ଦେଖେ, ସେତେବେଳେ ଆସ୍ତେ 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 ମୁଁ ତା ପ୍ରତି ଆକୃଷ୍ଟ ହେଇକି ମୋ ଜୀବନରେ କିଏ ସିନା ତଳୁ ଉପରକୁ ଯାଏ, ମୁଁ ଉପରୁ ତଳକୁ ଓହ୍ଲେଇଥିଲି।
ଆଚ୍ଛା,
କେମିତି କେମିତି?
I mean, ଯେତେବେଳେ ଜେନେରାଲି ଗୋଟେ ଲୋକ ରିଦିମ୍ ଶିଖେ, ସେତେବେଳେ ତବଲା ଆଉ ଇଏ ଢୋଲକ ଏସବୁ ଶିଖିକିରି ଯାଆନ୍ତି। ମୁଁ ପ୍ରଥମେ ୱେଷ୍ଟର୍ଣ୍ଣ ବିଟ୍ରୁ ଆସିଥିଲି। ମୁଁ ଟ୍ରାଙ୍ଗୋ ବଜେଇଲି, ଟ୍ରାଙ୍ଗୋ ବଜେଇ ସାରିଲା ପରେ ପୁଣି ଆସିଲି ତଳକୁ ଏବଂ ତାପରେ ତବଲା ଆଉ ପଖାଉଜ ଶିଖିଲି। ସେ ପ୍ରାୟ ଗୋଟେ କୋର୍ସ କଲି ପୁରା କମ୍ପ୍ଲିଟଲି। ତାପରେ ରେଗୁଲାରଲି ମୁଁ ତବଲା, ଢୋଲକ, ଟ୍ରାଙ୍ଗୋ, ପ୍ୟାଡ୍ ସବୁ ଆଟ୍ ଏ ଟାଇମ୍ ବଜାଇ ଆସେ।
ଆପଣଙ୍କ କରିୟର ବି ସେମିତି, ଆପଣ MBA କରିଛନ୍ତି, LLB କରିଛନ୍ତି, MA କରିଛନ୍ତି, ଏତେ ଗୁଡିଏ କଥା କରିଦେଇଛନ୍ତି।
ଆଉ କଣ ବାକି ରହିଗଲା କିଛି କରିବା ପାଇଁ?
ମାନେ ଆକ୍ଚୁଆଲି କୋଉଥିରେ ସକ୍ସେସ ହେବେ ବୋଲି ମାନେ ସେ ଯୋଉ ଖୋଜୁ ଖୋଜୁ ଏତେ ଗୁଡା ଜିନିଷ କରିଦେଲେ ନା?
ମୁଁ କେବଳ କର୍ମ ଉପରେ ବିଶ୍ୱାସ ରଖେ, ଚେଷ୍ଟା କରେ, ନିଷ୍ଠାର ସହିତ କରେ। ଯୋଉ କାମଟା ବି କରେ ସେଟାକୁ ନିଷ୍ଠାର ସହିତ କରେ। ରେଜଲ୍ଟକୁ କେବେ ଆଶା ରଖେନି। କେବଳ ମୁଁ ଜାଣିଛି ପ୍ରଭୁ ଜଗନ୍ନାଥ ସେଠି ଅଛନ୍ତି, ସିଏ ଯାହା ଦେବା କଥା।
କିନ୍ତୁ କେବେ ଭାବିନାହାନ୍ତି ନା MBA କଲି ଚାଲ ମାର୍କେଟିଂ ଲାଇନରେ ଯିବି, LLB କଲି?
ନାଇଁ, ମାର୍କେଟିଂ ଲାଇନ୍ ପାଇଁ ମୋର ପ୍ରଥମରୁ ହିଁ ଇଣ୍ଟରେଷ୍ଟ ନଥିଲା। ଜଷ୍ଟ ଗ୍ରାଜୁଏସନ ସରିଲା ପରଠୁ ମୋ ଜବ୍ କ୍ୟାରିୟର ଆରମ୍ଭ ହେଲା, ତା ସାଙ୍ଗରେ ମୁଁ ପାଠ ପଢ଼ା ଆରମ୍ଭ ହେଲା, ମାନେ ହାୟର ଷ୍ଟଡିଜ୍ ଯାହା ଦରକାର ପଡ଼ା ମୁଁ କରିଚାଲିଲି। କିନ୍ତୁ ତା ଭିତରେ ଗୋଟେ ଜିନିଷ ହେଲା କି ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ମୋର ଆର୍ଟସ କ୍ୟାରିୟର, ବଟ୍ ମୁଁ କ୍ୟାରିୟର ଷ୍ଟାର୍ଟ କଲି ଜବ୍ରେ, ଫାଇନାନ୍ସରେ, ଆକାଉଣ୍ଟସରେ,
କମର୍ସ ର କାମ କଲେ।
କମର୍ସର କାମ କଲି ଏବଂ ସେଥିପାଇଁ ମୁଁ ଜଣେ ଜଣଙ୍କର ହେଲ୍ପ ନେଲି।
ଓକେ,
ଏବଂ ଗ୍ରାଜୁଏସନ ପରେ ମୁଁ କମର୍ସର ପାଠ ନେଇ ପୁଣି +2 ଲେଭେଲ ପାଠ ପଢ଼ିବା ଆରମ୍ଭ କଲି, କାରଣ ମୋତେ ଡେବିଟ୍ କ୍ରେଡିଟ୍ କ'ଣ ଜଣା ନଥିଲା, ଜର୍ନାଲ ଏଣ୍ଟ୍ରି କ'ଣ ଜଣା ନଥିଲା, ଟ୍ୟାକ୍ସେସନ ଜଣା ନଥିଲା, balance sheet, T balance sheet, propose balance sheet ଏଗୁଡ଼ା କିଛି ଜଣା ନଥିଲା। ସେଗୁଡ଼ା ସବୁ ମୁଁ ପଢ଼ାପଢ଼ି କଲି। ପଢ଼ାପଢ଼ି କରି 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 ପୁରୀରେ ଯେତେବେଳେ ଫାଷ୍ଟ ମୁଁ କ୍ୟାରିୟର ଆରମ୍ଭ କଲି, ଜବ୍ ଆରମ୍ଭ କଲି, ସେ ସମୟରେ ମୁଁ ତାକୁ ଆସ୍ତେ ଆସ୍ତେ ନେଲି ଏବଂ ପ୍ରାୟ 1.5 ବର୍ଷ 2 ବର୍ଷ ଭିତରେ ମୁଁ ଗ୍ରାସ୍ପ କରିନେଲି। ଏବଂ ସେଥିରେ ମୁଁ ଅପ୍ ଟୁ ସେଠୁ ଆସିଲି, ବିଭିନ୍ନ ପ୍ରାଇଭେଟ କନସର୍ନରେ କାମ କଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆସିଲି, ହେଲ୍ଥ ଡିପାର୍ଟମେଣ୍ଟରେ କାମ କଲି। ହେଲ୍ଥ ଡିପାର୍ଟମେଣ୍ଟରେ କାମ କଲାବେଳେ ଫାଇନାନ୍ସରେ ହିଁ ଥିଲି, ଫାଇନାଲି ଆକାଉଣ୍ଟସ ଅଫିସର କାମ କରୁଥିଲି, ବଜେଟ୍ ଆଣ୍ଡ ଆକାଉଣ୍ଟସ ଅଫିସର। ତାପରେ ପୁଣି ଜିଏ ଡିପାର୍ଟମେଣ୍ଟକୁ ଆସିଲି ଗୋଟେ ବର୍ଷ ପାଇଁ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ସୁପ୍ରିମକୋର୍ଟରୁ ଯୋଉ ପୋଷ୍ଟ ବାହାରିଥିଲା court manager, exactly you are not advocates, ଆଉ ଆମେ କୋର୍ଟ ମ୍ୟାନେଜର ମାନେ ଆଡମିନିଷ୍ଟ୍ରେସନ ହେଲ୍ପ କରିବା ପାଇଁକା ଜୁଡ଼ିସିଆରରେ ପୋଷ୍ଟ କ୍ରିଏଟ୍ ହେଲା ଏବଂ ସେଥିରେ 32 ଜଣ ଆମେ ସିଲେକ୍ଟେଡ୍ ହେଲୁ ଓଡ଼ିଶାରେ। ସେଥିରେ ମୁଁ ସୌଭାଗ୍ୟବଶତଃ ମୁଁ ମୋ ମିସେସ୍, we both couple ମାନେ।
ମାନେ ବାହାଘର ସରି ସାରିଥିଲା ସେତେବେଳେ?
ହଁ, ବାହାଘର ସରିକି ଜଷ୍ଟ।
4 ଇୟର୍ସ ନା 3 ଇୟର୍ସ ଚାଲିଥିଲା।
ଆଚ୍ଛା, ତାହେଲେ କିଏ କାହା ପାଇଁ ଲକି?
2012 ମସିହାରେ ଆମେ
ଆପଣ ଭାଉଜ ପାଇଁ ଲକି ନା ଭାଉଜ ଆପଣଙ୍କ ପାଇଁ ଲକି? ଦି ଜଣ ଯାକ ସରକାରୀ ବର୍ତ୍ତମାନ।
ମୁଁ ନାଇଁ, ଭାଉଜ ବାହା ହେବା ପୂର୍ବରୁ ହିଁ ସରକାରୀ ଚାକିରି ଥିଲା, ଏକାଠି ହିଁ ଜବ୍ କରୁଥିଲୁ, କିଛି ଅସୁବିଧା ନଥିଲା।
ଆଚ୍ଛା,
ତାହେଲେ ସେ ଜବ୍ ରୁ ଲଭ୍ ହେଇଥିଲା ବୋଲି ଆମେ ଭାବିବା କି?
That is not exactly love, that is କ'ଣ କହିବି, ପ୍ରସ୍ତାବିତ ଲଭ୍।
ପ୍ରସ୍ତାବିତ ଲଭ୍।
କେହି ଚିନ୍ତା କରୁନଥିଲେ, ଏତେ ସିନିୟର କଳାକାର ଥିଲେ ଏବଂ ସବୁ ସିନିୟର ସିନେ ଆର୍ଟିଷ୍ଟ ମାନେ ଟେଲିଭିଜନରେ କାମ କରିବା ଆରମ୍ଭ କରିଥିଲେ।
ଏଇଟା ହଠାତ୍।
ସେ ସ୍ୱର୍ଗତ ହର ପଟ୍ଟନାୟକ ହୁଅନ୍ତୁ ବା ମିହିର ଦାସ ହୁଅନ୍ତୁ, ସମସ୍ତେ ଟେଲିଭିଜନରେ କାମ କରିଛନ୍ତି, କିନ୍ତୁ ଏ ଆୱାର୍ଡ କଥା କେହି ଚିନ୍ତା କରୁନଥିଲେ। ଆପଣ ଆଉ ଭଗବାନ ଭାଇ କାହିଁ ଚିନ୍ତା କରିଦେଲେ?
କଥା ହଉଛି, ଯେତେବେଳେ ଗୋଟେ ଫୋରମ୍ ଗୋଟେ ନଥିଲା, ବହୁତ ଦିନ ପରେ ଆମେ ଦେଖିଲୁ ଗୋଟେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ସିନେ ଆର୍ଟିଷ୍ଟ ଆସୋସିଏସନ ତିଆରି ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଟେଲିଭିଜନ ଆସିଲା, ପ୍ରାୟ 2001-2 ବେଳକୁ ଟିକେ ଟେଲିଭିଜନ ଜଗତ ପୁରା ସକ୍ରିୟ ହେଇଗଲା। ତା ଆଗରୁ ଯାହା ବି ଆମେ ଦୂରଦର୍ଶନ ଅଣ୍ଡରରେ କରୁଥିଲୁ, ବିଭିନ୍ନ ପ୍ରାଇଭେଟ ଚ୍ୟାନେଲ ସବୁ ଆସିଲା ପରେ ଆପଣମାନଙ୍କର ତା ଭିତରେ କାମରେ ସମସ୍ତେ ହଜିଲେ। ବହୁତ ଗୁଡ଼େ ଆର୍ଟିଷ୍ଟ ତିଆରି ହେଲେ, ବହୁତ ଗୁଡ଼େ ଟେକ୍ନିସିଆନ ତା ଭିତରେ ତିଆରି ହେଲେ, ରେଗୁଲାର ବେସିସରେ ଆମେ କାମ ବି କଲୁ। ତ ହଠାତ୍ ଦିନେ ମୁଣ୍ଡକୁ ଆସିଲା ଗୋଟେ ଫୋରମ୍ ତିଆରି କରିବା। ତାପରେ ଆମେ ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ ଜନ୍ମ ହେଲା। 4-5 ଜଣଙ୍କର ଆମେ ବସିକିରି କଥା ହଉ ଗୋଟେ ଆସୋସିଏସନ ତିଆରି ହେଇଗଲା ଏବଂ ଆସୋସିଏସନ ବହୁତ ଆଗକୁ ଆଗେଇଲା। ସେ ସମୟରେ ଗୋଟେ ହଠାତ୍ ମୋ ମୁଣ୍ଡକୁ ଆସିଲା, ଯେତେବେଳେ ମୁଁ ଜେନେରାଲ ସେକ୍ରେଟାରୀ ଥାଏ, ଗୋଟେ ଆନୁଆଲ ଫଙ୍କସନ, ଆମେ ସେକେଣ୍ଡ ଆନୁଆଲ ଫଙ୍କସନ କରୁଥିଲୁ। ହଠାତ୍ ମୋ ମୁଣ୍ଡକୁ ଆସିଲା, ଯଦି ସିନେମା ଆର୍ଟିଷ୍ଟ ମାନେ ପାଉଛନ୍ତି ଆଉ ସବୁ ସିନେମା ଆର୍ଟିଷ୍ଟ ମାନେ ଆସିକରି ଏଠି କାମ କରୁଛନ୍ତି, ସିନେମା ଆର୍ଟିଷ୍ଟ ଆସୋସିଏସନର ଗୋଟେ ପାବନ୍ଦି ଥାଏ ଯେ କୋଉମାନେ ତାଙ୍କର ମେମ୍ବର ହେଇପାରିବେ, କୋଉମାନେ ନ ହେଇପାରିବେ।
ଆଚ୍ଛା, ସେମିତି ବି ଗୋଟେ ଅଛି।
ହଁ, ନିୟମ ଥାଏ। ତ ସେଇ ନିୟମକୁ ଯୋଉମାନେ ଯାଇପାରୁନଥିଲେ, କିଛି ସିନେମାରେ କାମ କରୁଥିବା ଲୋକ ବା ଟେଲିଭିଜନରେ କାମ କରୁଥିବା ଲୋକ ବା ସିନେମାରେ ବି କାମ କଲେ। ସିନେମାରେ କାମ କରୁଥିବା ମହାନ ହସ୍ତିମାନେ ମଧ୍ୟ ଆସି ଏବେ ଟେଲିଭିଜନ ସିରିଏଲ ଏବେ ଶୋରେ ବି କାମ କଲେ। ତ ଟେଲିଭିଜନ ସିରିଏଲ ଆର୍ଟିଷ୍ଟ ମାନଙ୍କୁ ବା ଟେଲିଭିଜନରେ କାମ କରୁଥିବା ଲୋକମାନଙ୍କୁ ଏକାଠି କରିବା ପାଇଁ ଗୋଟେ ପ୍ରୟାସ ଜାରି ଥିଲା, ଓଟା, ଓଡ଼ିଶା ଟେଲି ଆକ୍ଟର୍ସ ଆସୋସିଏସନ। ତ ତାକୁ ଆମେ ଆଣିଲା ପରେ ହଠାତ୍ ଯୋଉ ସେକ୍ରେଟାରିଆଲ ରିପୋର୍ଟ ପଢାଯାଏ, ମୁଁ ପଢିଲା ବେଳେ ତା ଦେହରେ କ'ଣ ରଖିବି, କିଛି ଗୋଟେ ନୂତନତ୍ୱ ରହିବ, ମୋର ଗୋଟେ ଡିମାଣ୍ଡ ରହିଲା। ସେତେବେଳର the then culture minister of state government, ତାଙ୍କୁ ମୁଁ ଡିମାଣ୍ଡ କଲି। ଭାଗ୍ୟବଶତଃ, ସୌଭାଗ୍ୟବଶତଃ ମୋ ସହିତ ମୋର ଭାଇ, ମୋ ସହରର ଭାଇ ଭଗବାନ ବେହେରା ଥିଲେ ଏବଂ ତା ସହିତ ସେଇ ସମୟରେ ପୁରୀର ବିଧାୟକ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଯେତେବେଳେ କଲଚର ମିନିଷ୍ଟର ହେଲେ, ତ ତାଙ୍କୁ ଆମେ ଗେଷ୍ଟ କରିକି ଡାକିଲୁ ଏବଂ ସେମାନେ ବାସ୍ ଭେଟ ହେଇଗଲା।
ଆଜ୍ଞା ଆଜ୍ଞା, ପୁରୀ ଲୋକ ପୁରୀ ଲୋକ ସହିତ ଭେଟ ହେଇଗଲେ।
ମୁଁ ଭାବିଲି ବୋଧେ ଜଗନ୍ନାଥଙ୍କର ଏଇଟା ଗୋଟେ କିଛି କନେକ୍ସନ ଥିଲା।
କନେକ୍ସନ ଗୋଟେ।
ଫଙ୍କସନ ଆଉ ମାତ୍ର ଗୋଟେ 4-5 ଦିନ ବାକି ଥାଏ, ସେତେବେଳେ ସେ ମନ୍ତ୍ରୀ ହେଲେ, କଲଚର ମିନିଷ୍ଟର ହେଲେ। ତ ଇମିଡିଏଟଲି ଆମେ ତାଙ୍କୁ ଯାଇ ଆପ୍ରୋଚ କଲୁ, ଡାକିଲୁ ଏବଂ ସେ କଥା ରଖିକି ଆସିଲେ। ସେଇଠି ଆମେ ଡିମାଣ୍ଡ କଲୁ। ତା ପାଇଁ ବହୁତ ଲଢ଼େଇ କରିବାକୁ ପଡୁଛି ଭାଇ। ଏଥିପାଇଁ ଯୋଉ କହନ୍ତି ଆମକୁ ସ୍ପେସିଆଲି ଆମକୁ ଚିଠି କରିକି ମତେ ଭଗବାନଙ୍କୁ ଡକା ହେଲା, ଫୋରମରେ ଆମେ ବସିଲୁ। ବହୁତ ବଡ ବଡ ସିନିୟର ଆଇଏଏସ୍ ଅଫିସରଙ୍କ ସହିତ ଆମେ ପୁରା ଜୋରଦାର, ପୁରା ରୀତିମତ ଯୁଦ୍ଧ ହେଲା। ଯୁଦ୍ଧ ହେଇସାରିଲା ପରେ ଆମେ ସକ୍ସେସ୍ ହେଲୁ ଏବଂ ସେଠି ବିଭିନ୍ନ କଥା ଉଠିଲା। ତ ଆମେ ଗୋଟିଏ କଥା ସେଠି ରଖିଥିଲୁ ଯେ ଆପଣ ଯେମିତି ସିନେମା କଲେ, ସିନେମାର ଆର୍ଟିଷ୍ଟ ଗଣିଲେ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରିରେ 5 ଜଣ କି 6 ଜଣ ଆଗଧାଡ଼ିର ହିରୋ ହିରୋଇନ ଅଛନ୍ତି, ବଟ୍ ଟେଲିଭିଜନରେ ଯେ 10ଟା ଶୋ ଚାଲୁଛି, 10ଟା ମାନେ ଡେଲି ଡେଲି ସପରେ ଆମେ 10ଟା ସିରିଏଲ ଦେଖୁଛେ, ତ ତା ଦେହରେ 10 ଦୁଗୁଣେ 20ଟା ଆମେ ହିରୋ ହିରୋଇନ ପାଉଛେ ଏବଂ ତା ସହିତ ବହୁତ ଗୁଡ଼େ ସପୋର୍ଟିଂ କ୍ୟାରେକ୍ଟର୍ସ ଆମେ ପାଉଛେ ବା ସେକେଣ୍ଡ ହିରୋ ପାଉଛେ, ସେକେଣ୍ଡ ଲିଡିଂ ପାଉଛେ।
ଅଛନ୍ତି। ସିରିଏଲ
ତ ଘରେ ଘରେ ଆମେ ବିନା ପଇସାରେ ବା ଯୋଉ ବହୁତ କମ ଅର୍ଥ, ତାକୁ ଆମେ ଅର୍ଥ ବୋଲି କହିବାନି, ଫ୍ରି ଅଫ୍ କଷ୍ଟରେ ପ୍ରାୟ କହିଲେ ଚଳେ, ଲୋକଙ୍କ ଡ୍ରଇଂ ରୁମ୍, ବେଡରୁମ୍ ସବୁଠି ଆମେ ପହଞ୍ଚି ପାରୁଛେ ବା ଏନି ପବ୍ଲିକ ପ୍ଲେସରେ ମଧ୍ୟ ଲୋକ ଆମକୁ ପାଉଛନ୍ତି ଟେଲିଭିଜନ ଜରିଆରେ। ତ ଆମର କ'ଣ ପପୁଲାରିଟି ତ ଆମେ ସିନେମା ଠାରୁ ବି ଅଧିକା ପାଉଛନ୍ତି ଟେଲିଭିଜନ ବାଲା, କାହିଁକି ତାହେଲେ ଆମେ ସେମାନଙ୍କୁ ନ କରିବା?
ପୁରସ୍କୃତ ନ କରିବା।
ତ finally we have been success ଆଉ ସକ୍ସିଡ୍ କଲୁ ଏବଂ ମ୍ୟାଟର ନେଲୁ। 2012 ମସିହାରେ ହେଲା ଏବଂ ଆଜି ସୁଦ୍ଧା ଚାଲିଛି।
12ରୁ 17 ହେଇଗଲା ଚାଲିଛି।
ଏ ବର୍ଷ ବି ଟାଇମ୍ ହେଇଗଲାଣି, ବର୍ତ୍ତମାନ ଡିକ୍ଲେୟାର ହବ।
ବିଲକୁଲ ସାର୍, ସେ ଯୋଉ ଏଠି ଆଉ ଗୋଟେ କଥା କହିବି, କିନ୍ତୁ ସେଟା ଆଗକୁ କହିବି। ଆପଣ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କଲେ, ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରିବା ସହଜ ହେଇଥିଲା ଆପଣଙ୍କୁ? ପ୍ରଶ୍ନ ଉଠିଥିବ, ରିଦମିଷ୍ଟ ଏତେ ଗୁଡେ ପାଠ ପଢିଛି, ତମେ କଣ ଆକ୍ଟିଂ କରିବ, ଏଇ ପ୍ରଶ୍ନ ତ ଉଠିଥିବ ନିହାତି।
ସହଜ ନୁହଁ। ହଁ, ନାଇଁ, ସେ ପ୍ରଶ୍ନ କେବେ ଉଠିନି। କାରଣ
ନିଜକୁ ପ୍ରଶ୍ନ କରିଛନ୍ତି କି ମୁଁ ଏତେ ପାଠ ପଢିଲି, ଏତେ ସୁନ୍ଦର ମ୍ୟୁଜିକ କରୁଛି, ମୁଁ ଆକ୍ଟିଂ ବି କରିବି? ଆକ୍ଟିଂରେ ସେମିତି ଲିଡିଂ କ୍ୟାରେକ୍ଟର ବି ଆପଣଙ୍କର ଏତେ ନଥିଲା।
ନାଇଁ, ନଥିଲା। କାରଣ ମୋ ପାଖେ ସମୟର ଅଭାବ ଥିଲା। ଏବେ ବି ମୋ ପାଖେ ବହୁତ ଭଲ ଭଲ ଅଫର୍ସ ଥାଏ, କିନ୍ତୁ ମୁଁ ସମୟ ଦେଇପାରେନି, କାରଣ ମୁଁ କିଛି ରେସ୍ପନ୍ସିବଲ୍ ସିଟ୍ରେ ବି ଅଛି, କାମ କରୁଛି। ଭବିଷ୍ୟତରେ ଦରକାର ପଡ଼ିଲେ ମୁଁ ଯେତେବେଳେ ଚାକିରିରୁ ଅବସର ବି ନିଏ, ମୁଁ କିନ୍ତୁ କ୍ୟାରିୟର ବା ଆକ୍ଟିଂକୁ ମୁଁ କେବେ ଛାଡ଼ି ପାରିବିନି।
ତା ବିନା ବଞ୍ଚିବା କଷ୍ଟ ହେଇଯିବ।
ମୁହଁରେ ଥରେ ରଙ୍ଗ ଲାଗିଲେ ତାକୁ ଲିଭେଇବା ଏତେ ସହଜ ନୁହେଁ।
ନାଇଁ, ସେଇଟା ବାଇ ବର୍ନ, ଜଗନ୍ନାଥଙ୍କର ଆଶୀର୍ବାଦ, ତେଣୁ ତାକୁ ତ ସହଜେ ଛାଡ଼ିବନି। ସେଇଟା ଜନ୍ମ ସହିତ ମିଶିକି ଆସିଛି। କ୍ୟାରିୟରଟା ତ ଆମେ ପାଠ ପଢିକିରି କ୍ୟାରିୟର ଚୁଜ୍ କରିକି ଆମେ ଆସିଛେ।
ଆଜ୍ଞା।
ଆଉ ସେଥିରେ ବି କେବେ ମୁଁ କେବେ ହେଳା କରିନି। କେବେ କୋଉ ଦିନ ମୋ ନାଁରେ ଗୋଟେ କମ୍ପ୍ଲେନ୍ ହୁଏନି ଯେ ମୁଁ ଅଫିସ କରେନି, ସମୟ ଦିଏନି। ଦରକାର ପଡ଼ିଲେ ମୁଁ ୟାକୁ ସାଇଡ୍ କରେ, ମୁଁ ସମୟ ଦେଇପାରୁନି। ଏବେ ବି ଯେତେବେଳେ ଅଫର ଆସେ, ମୁଁ କହେ ମୁଁ ସମୟ ଦେଇପାରୁନି, ମତେ ଡାକ।
ପୁଅ ମୋର ଜଗତ ଜିତା ଗୋଟେ ଚଳଚ୍ଚିତ୍ର ଥିଲା ଆପଣଙ୍କର, ଯୋଉଥିରେ ଆପଣ ଅଭିନୟ କରିଥିଲେ। ସେ ସିନେମାର କିଛି ମିଠା ସ୍ମୃତି ମନେ ଅଛି?
ମିଠା ସ୍ମୃତି, ହଁ। ସିନେମା କଥା କେବେ ମୁଁ ଭାବିନଥିଲି। ସେତେବେଳେ ସିରିଏଲ, ଦୂରଦର୍ଶନ କିଛି କିଛି ସିରିଏଲ ମୁଁ କରୁଥିଲି, ସେତେବେଳେ ପ୍ରାଇଭେଟ ଚ୍ୟାନେଲ ବି ଏତେ ଷ୍ଟାର୍ଟ ହେଇନଥିଲା। ପୁଅ ମୋର ଜଗତଜିତା ସିନେମା ପାଇଁ ଯେତେବେଳେ ଗୋଟେ ଅଫର ଆସିଲା, କିଛି କଥା ନଥିଲା। ହଠାତ୍ ସେ ମୁଁ ଯୋଉ ଚରିତ୍ର କଲି, ସେ ଚରିତ୍ର ଆଉ ଜଣେ କାଷ୍ଟିଂ ହେଇଥିଲେ
ଆଚ୍ଛା।
ଆଚ୍ଛା,
କୌଣସି କାରଣବଶତଃ। ଏବଂ ସେଥିରେ ଆଉ ଗୋଟେ ମିଷ୍ଟ୍ରି ବି ଅଛି ମୋ ପାଇଁ ଗୋଟେ ସ୍ମୃତି। ତା ପୂର୍ବରୁ ଭକ୍ତି କଥା ସିରିଏଲ ମୁଁ ଦୂରଦର୍ଶନ, ଦିଲ୍ଲୀ ଦୂରଦର୍ଶନ ହିନ୍ଦୀ ସିରିଏଲ, ଭାଇନାଙ୍କର ସିରିଏଲ, ପ୍ରଶାନ୍ତ ନନ୍ଦ ଭାଇନାଙ୍କର, ସେଥିରେ ମୁଁ କରିଥିଲି।
ହୁଁ ହୁଁ ହୁଁ।
ସେଠି ମୁଁ ଆମର ଯୋଉ ସମ୍ବଲପୁରର ନାୟିକା ଆସି କାମ କରୁଥିଲେ ରେଖା ଜେନ୍, ସେ ସିନେମାର ମଧ୍ୟ ହିରୋଇନ ହବାର ଥିଲା।
ଓକେ।
ବାଇ ଦ we, ସେ ସିନେମା ପାଇଁ ସେ କଷ୍ଟ୍ୟୁମ ଟେଷ୍ଟିଂ ପାଇଁ ଆସୁଥିଲେ, ରୋଡ ଆକ୍ସିଡେଣ୍ଟ ହେଇକି ଗୋଟେ ଦୁଃଖଦ ଘଟଣା ଘଟିଲା।
ତାପରେ ତ
ସେଇ ସମୟରେ ଏ ସିନେମା ଆଉ ଟିକେ କିଛି ଦିନ ଘୁଞ୍ଚିଗଲା। ଯୋଉ ବ୍ୟକ୍ତି ସେ କ୍ୟାରେକ୍ଟର କରିବା କଥା, ସେ ଇନ୍ ବିଟୱିନ୍ ଫ୍ଲକ୍ଚୁଏଟ୍ ହେଲେ, ଆଉ କଣ କିଛି କାମ କଲେ, କୌଣସି ଗୋଟେ କାରଣବଶତଃ ସେ ପ୍ରୋଜେକ୍ଟରେ ସେ ଓହରିଗଲେ।
ଓହରିଗଲେ ସେ ପ୍ରୋଜେକ୍ଟ।
ଓହରିଗଲା ପରେ ହଠାତ୍ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ସହିତ ମୋର ବହୁତ କ୍ଲୋଜନେସ୍ ଥାଏ, କାରଣ ମୋ ଫ୍ୟାମିଲି ରିଲେସନ ବହୁତ ଭଲ ସମସ୍ତଙ୍କ ସହିତ ଇଣ୍ଡଷ୍ଟ୍ରିରେ। ହଠାତ୍ ସେମାନେ ଭାବିଲେ ଯେ ଆରେ, ଆମେ ଆକୁ କାହିଁକି ନେଇକି କରିବାନି? ଥିଏଟର କରୁଛି, କରୁଛି, ତମ ଗ୍ରୁପର ପିଲା, ଡ୍ରାମା ଫ୍ରାମା କରେ, ୟାକୁ ନେଇକି କାହିଁକି କରିବାନି, ଡେବ୍ୟୁଟ୍ କରିବାନି? କଥା ଉଠିଲା। ମୁଁ କହିଲି, ସେତେବେଳକୁ ମୁଁ ଟିକେ ନାକୁ ବଲ୍କି ହେଇଥାଏ, ବହୁତ ବଲ୍କି ହେଇଥାଏ।
ଆଚ୍ଛା
ତ ମତେ ଇମିଡିଏଟଲି ସେମାନଙ୍କ ସହିତ ଡିସିସନ ନେଇକି ସାଙ୍ଗେ ସାଙ୍ଗେ ଜିମ୍ ଫିମ୍ ଆଡମିସନ କରି ମୋ ପଛରେ ରୀତିମତ ଚାଲିଲା ଓ ସବୁ ରେଷ୍ଟ୍ରିକ୍ସନ କରିଦିଆଗଲା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ, ମୋ ସବୁଠୁ ବଡ ସ୍ମୃତି, ମାସେ 18 ଦିନ ଟୋଟାଲ ସୁଟିଂ ବାକି ଥାଏ, ମୁଁ ଜିମ୍ ଯାଉଥାଏ ଏବଂ ସେଥିରେ 13 କେଜି 500 ମୁଁ କମିଥାଏ।
ଆଚ୍ଛା
ମାନେ ଇଏ ଗୋଟେ ହିଷ୍ଟ୍ରି ହେଇଗଲା, ମାସେ ଭିତରେ 13 କେଜି।
ମାସେ 18 ଦିନରେ 13 କେଜି 500 ମୁଁ କମିଥାଏ। ମୁଁ ଏତେ ସକାଳେ ରାତିରେ ଦି ବେଳା ମୁଁ ଯାଉଥାଏ, 2 2 hours, 4 hours। Specially ଜଣେ ମୋ ପାଇଁ ଆଟେଣ୍ଡାଣ୍ଟ ଥାନ୍ତି, ମତେ ସେମାନେ ଜିମ୍ରେ ବୋଧେ ଆଟେଣ୍ଡ କରନ୍ତି। ମୁଁ ପୁରା ଆସିଲି, ତାପରେ ସିନେମା ପାଇଁ ଫୁଲ୍ ଦମରେ ଲାଗେ। ମନରେ ତ ବେଳେବେଳେ ଦୁଃଖ ହୁଏ ଯେ ମୁଁ ଏତେ ଏତେ ପ୍ରୋଜେକ୍ଟ ହଉଛି, ମତେ ଡାକୁଛନ୍ତି, କିନ୍ତୁ ମୁଁ କରିପାରୁନି।
ହଁ, କରିପାରୁନି।
କିନ୍ତୁ ତାକୁ ମୁଁ ଗୋଟିଏ ଜିନିଷରେ ବୁଝେଇଦିଏ, ସବୁ କିଛି ସେଇ ଜଗନ୍ନାଥଙ୍କର ଇଚ୍ଛା।
ଆଚ୍ଛା,
ଆଣିଛନ୍ତି ସିଏ, ବାଟ ଦେଖାଉଛନ୍ତି ସିଏ, କୋଉଠି ପହଞ୍ଚେଇବେ ତା ଡିପେଣ୍ଡ କରୁଛି ତାଙ୍କ ଉପରେ।
ମେ ବି ଗୋଟେ ବହୁତ ଭଲ ଏକାଥରେ ଚୌକେ ପେ ଛକା ଯୋଉ ମାରିଲା ଭଳିଆ ଗୋଟେ ବହୁତ ଭଲ ପ୍ରୋଜେକ୍ଟରେ କାମ କରିପାରନ୍ତି।
ହେଇପାରେ। ଯେମିତିକି ଦୂରଦର୍ଶନ କାମ କଲା ପରେ ଟେଲିଭିଜନ ସିରିଏଲ ଷ୍ଟେଟ୍ର ଆୱାର୍ଡ ବି ପାଇପାରିଲି, ଯୋଉଟା ସିନେମାରେ ପାଇନଥିଲି, ଟେଲିଭିଜନ ପାଇଁ ପାଇଲି।
ଆଜ୍ଞା।
ସେମିତି କେତେବେଳେ କଣ ଥିବ ଭଗବାନଙ୍କର ଇଚ୍ଛା, ଯାହା ମିଳିବ ତାକୁ ମୁଁ ସାଦର ଗ୍ରହଣ କରିବି, କିଛି ଅସୁବିଧା
କ୍ୟା ବାତ ହୈ। ପରିବାର ଭିତରେ ଭାଉଜ କେବେ ଅଭିନୟ କରନ୍ତି?
ନ।
ଇଚ୍ଛା
ଆପଣ ସୁଯୋଗ ଦିଅନ୍ତି ନା ତାଙ୍କର ଇଣ୍ଟରେଷ୍ଟ ନାହିଁ?
ନା, ତାର କେବେ ଇଣ୍ଟରେଷ୍ଟ ନାହିଁ।
ଆପଣ
ଇଭେନ୍ ବେଳେ ବେଳେ ମୋ ସେ ସିନେମା ସିରିଏଲ ବି ଦେଖିବାକୁ ବି ପସନ୍ଦ କରେନି।
କେବେ ଆପଣ, ଆଚ୍ଛା, କେତେବେଳେ ଆପଣ ଇଏ କରିନାହାନ୍ତି ଟିକେ ଅଭିନୟ କର?
କାହିଁକି?
ନାଇଁ, ସେ ତ ରେଗୁଲାର ଲାଇଫରେ ମୋ ସହିତ ଅଭିନୟ କରୁଛି, ଆପଣ
So reel to real, real to reel, ସବୁ ଜିନିଷ ବିଷୟରେ ଆଜି ଆମେ କଥା ହଉଛୁ।
ଗୋଟେ ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଓଟାର, ବିଭିନ୍ନ ସମୟରେ ଆୱାର୍ଡ କଥା ଯେତେବେଳେ ଉଠେ କେବଳ କଳାକାର ମାନଙ୍କ କଥା ଉଠେ, ଆମ ଭଳି ଆଙ୍କର ମାନଙ୍କ କଥା କାହିଁକି ଉଠେନି?
ବିଲକୁଲ ଉଠେ, କିଏ କହିଲା ଉଠେନି?
ଆପଣ ଯଦି ଦେଖିବା ତାହେଲେ ମୁଁ ଯେତେ ଦୂର ଜାଣିଛି, ଆମର ଯେତେ ପୁରୁଣା ଆଙ୍କର୍ସ ମାନେ ଥିଲେ, ଆପଣଙ୍କର ଯେକୌଣସି ଫଙ୍କସନ୍ସ ଦେଖନ୍ତୁ, ଯେକୌଣସି ପ୍ରୋଗ୍ରାମସ ଦେଖନ୍ତୁ, ସେଠି ଆଙ୍କର ମାନଙ୍କ କଥା ଉଠେ ଏବଂ ଆଙ୍କର ମାନେ ଯୋଉଠିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୋଗ୍ରାମରେ ଥାଆନ୍ତି, ମାନେ ଯାହାଙ୍କୁ ପାଣି ବି ଟିକେ ପଚରାଯାଏ ନାହିଁ, କିନ୍ତୁ ତାଙ୍କୁ ଆୱାର୍ଡ କଥା
ଯାହାଙ୍କର ପ୍ରାଇସରେ ବି କମ୍ପ୍ରୋମାଇଜ କରାଯାଏ।
ନା, ମୁଁ ବି ତ ସେଥିରୁ ଗୋଟେ ଭୁକ୍ତଭୋଗୀ।
ନିଶ୍ଚିତ ଭାବରେ।
ଲାଷ୍ଟ 4 ବର୍ଷ ହେଲାଣି ମୁଁ ବି ଷ୍ଟେଟ୍ ଆୱାର୍ଡର ବି ମୁଁ ଆଙ୍କରିଂ କରୁଛି। ଏବଂ ସବୁଠୁ ବଡ଼ କଥା, ପୁରୀରେ ଆମେ ଦୀର୍ଘ 17 ବର୍ଷ ଧରି ଗୋଟେ ଶୋ ଟାଇମ୍ ଆୱାର୍ଡ ଶୋ କରିଚାଲିଛୁ।
ଆଜ୍ଞା।
ପୁରୀର ବେଳାଭୂମିରେ ହୁଏ ଏବଂ ସେଠି ମୁଁ ହେଉଛି ତାର ଅର୍ଗାନାଇଜର ହିସାବରେ ତାଙ୍କ ସହିତ ଅଛି। ଯେଉଁମାନେ ମୋ ଭାଇମାନେ ସବୁ ମିଶିକିରି କରୁଛନ୍ତି, ଗୋଟେ ବଢ଼ିଆ ଷ୍ଟେପ୍ସ, ପୁରୀ ସହର ପାଇଁ ଗୋଟେ ଗର୍ବ ଓ ଗୌରବର କଥା। ସେଠି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମେ ଆଙ୍କରମାନଙ୍କୁ ଆୱାର୍ଡ ଦେଇଛୁ। ଲାଷ୍ଟ 3 ବର୍ଷ ହେଲା ମାନେ ସବୁ ଆଙ୍କର ମାନେ ଥରେ ଦୁଇଥର ସବୁ ପାଇସାରିଲେଣି, ଯେଉଁମାନେ ସୋ କଲ୍ଡ ଆଙ୍କର୍ସ ଆମର ଅଛନ୍ତି, ଆଗ ଧାଡ଼ିରେ ଅଛନ୍ତି। ଲାଷ୍ଟ 3 ବର୍ଷ ହେଲାଣି ଆମ ଆଙ୍କର ମାନଙ୍କର ଆୱାର୍ଡ ପାଇଁ ନବା ପାଇଁ କେହି ନଥିଲେ।
ଆଚ୍ଛା,
ଆପଣ ଶୁଣିଲେ ମାନେ ଅବିଶ୍ୱାସ କରିପାରନ୍ତି, ଆୱାର୍ଡ ନବା ପାଇଁ ଆଙ୍କର ମାନେ ଆସିଲେନି। ଆପଣ ପଚାରନ୍ତୁ, ଯେଉଁମାନେ ଆମ ସହିତ ଆଙ୍କରିଂରେ ଅଛନ୍ତି, ବର୍ତ୍ତମାନ ସକ୍ରିୟ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନିତ କରୁଛୁ।
କ୍ୟା ବାତ।
ଆୱାର୍ଡ ତ ନୁହେଁ, ଆମେ ସମସ୍ତଙ୍କୁ ସମ୍ମାନିତ କରୁ, ତାଙ୍କୁ ସମ୍ମାନ ଦିଆଯାଏ। ଲାଷ୍ଟ 3 ବର୍ଷ ହେଲା ନଥିଲା। ମତେ ଲାଗୁଛି ଯେ ଏଇଟା ବର୍ତ୍ତମାନ ପୁଣି ଆଉଥରେ ଗୋଟେ ରିଭାଇଭ କରିବା ସମୟ ଆସିଗଲା।
ଯେହେତୁ ଆପଣମାନଙ୍କ ଭଳି ଆଙ୍କର ମାନଙ୍କୁ ମଧ୍ୟ
କେବଳ ମୁଁ ମାନେ ଆମ ଭଳି ଆଙ୍କର କଥା କହୁନି, ନ୍ୟୁଜରେ ବି ବହୁତ ଗୁଡେ ଆଙ୍କର୍ସ ରହୁଛନ୍ତି ଏବଂ ନ୍ୟୁଜର ଆଙ୍କର୍ସ ଏବଂ ଟେଲି ଇଣ୍ଡଷ୍ଟ୍ରି କହିଲେ ଆମେ କେବଳ ଭାବି ଦଉଛୁ ସିରିଏଲ୍ସ, କେବଳ ଭାବି ଦଉଛୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ବଟ୍ ଓଡ଼ିଶାରେ ଯଦି ଦେଖିବା ଆଜି maximum numbers of news channels and maximum numbers of news anchors are there.
ବହୁତ ପୁରୁଣା ଯୋଉମାନଙ୍କୁ
So ସେମାନଙ୍କୁ ମଧ୍ୟ ସମ୍ମାନ ଦେବା ପାଇଁ କେତେବେଳେ ଯେ ଇଏ କରାଯାଏନି?
100%, 100%। ଯେହେତୁ ଆମେ ସେଇଟା ବି
କେବଳ ମୁଁ ଭାବିବି ନ୍ୟୁଜ ଆଙ୍କର୍ସ ମାନେ ସେଇଠି ସମ୍ମାନିତ ହୁଅନ୍ତି, ତାଙ୍କ ଗାଁରେ ଯଦି କିଛି ଗୋଟେ ଭଲ ପ୍ରୋଗ୍ରାମ ହବ, ଇଏ ଆମ ଗାଁ ଟୋକା କହିକି ତାଙ୍କୁ ସମ୍ମାନିତ ଦିଆଯାଏ।
ଏକ୍ଜାକ୍ଟଲି। କଣ ହେଇଛି ନା, ବର୍ତ୍ତମାନ ପୁରୀର ସବୁବେଳେ ସକ୍ରିୟ ରହିଛନ୍ତି ଆମର ସାମ୍ବାଦିକମାନେ। ଆମେ ପୁରୀ ସହରର ଯୋଉ ପୂଜ୍ୟ ପୂଜା ହୁଏ, ପ୍ରଥମେ କୌଣସି ଆୱାର୍ଡ ଶୋ ପୂର୍ବରୁ ଆମେ ପୁରୀର ଯୋଉ ଲୋକାଲ ଏରିଆର ଯୋଉମାନେ ଯୋଉଥିପାଇଁକା ଫେଲିସିଟେଡ୍ ହବା ଯୋଗ୍ୟ, ଆମେ ସେମାନଙ୍କୁ କରୁ। ପ୍ରତ୍ୟେକ ବର୍ଷ ଆମେ ଜଣେ ଦି ଜଣଙ୍କୁ ଆପଣଙ୍କର ପ୍ରିଣ୍ଟ ମିଡିଆ ଆଉ ଟେଲି ମିଡିଆରୁ ସମସ୍ତଙ୍କୁ ନେଇକରି, ଇଲେକ୍ଟ୍ରୋନିକ୍ସ ମିଡିଆରୁ ନେଇକି ଆମେ ସମ୍ମାନିତ କରିଚାଲିଛୁ, କଣ୍ଟିନ୍ୟୁ କରୁଛି। ଯେହେତୁ ପୁରୀ ସହରର କଥା ସରିନି, ଗୋଟେ ଫଙ୍କସନ ଭିତରେ ମ୍ୟାକ୍ସିମମ୍ ଆମେ ଗୋଟେ ଦିଟା ଆୱାର୍ଡ କରିପାରୁଛୁ ସାମ୍ବାଦିକଙ୍କ ପାଇଁ। ସେଇଟା ଆମେ ପୁରୀ ସହର ବର୍ତ୍ତମାନ ଚାଲିଛି। ଆଗ ପୂଜ୍ୟ ପୂଜା ବା ଆମ ଲୋକାଲ ଏରିଆର ସେମାନଙ୍କ କଥା ବୁଝି ସାରିଲା ପରେ ପୁଣି ଆମେ ଓଡ଼ିଶା ମାଟିକୁ ଆସିବୁ।
17 ବର୍ଷ ଧରି ଯଦି ପୁରୀରେ ଚାଲିଛି ତାହା ଏପର୍ଯ୍ୟନ୍ତ
ତା 17 ବର୍ଷ ଧରି ଆମେ ଆୱାର୍ଡ ଶୋ କରୁଛୁ, ବଟ୍ ସାମ୍ବାଦିକ ମାନଙ୍କ କଥା ବୋଧେ ମୁଁ ଭାବୁଛି ଲାଷ୍ଟ 5 ବର୍ଷ ହେଲା ଆମେ ଷ୍ଟାର୍ଟ କରୁଛୁ, ଯୋଉଟା ଆଡ୍ କରୁଛୁ।
ଠିକ ଅଛି, ଗତ 5 ବର୍ଷ ହେଲାଣି ଆପଣ ଆରମ୍ଭ କରିଛନ୍ତି, ବଟ୍ ସେଇଟା ପୁରୀରେ ହିଁ ରହିଗଲା।
ନାଇଁ, ପୁରୀରେ ବହୁତ ବରିଷ୍ଠ ସାମ୍ବାଦିକ ମାନେ ଅଛନ୍ତି, ଆମେ ସେମାନଙ୍କୁ ଛାଡିକି ଆଗକୁ ଯାଇପାରିବୁ।
ବଟ୍ ଖାଲି ପୁରୀରେ ତ ନାହାନ୍ତି, ଏଇଠି କଟକ, ଭୁବନେଶ୍ୱର, ଯୋଉ ଆମେ ହବ୍ କହିପାରିବା, ଗୋଟେ ଇଣ୍ଡଷ୍ଟ୍ରି ହବ୍ ହଉଛି କଟକ।
ହଁ, ଏକ୍ଜାକ୍ଟଲି, ବଟ୍ ସିଓର, ସିଓର, ମୁଁ ସେଇ କଥାଟା କହିବାକୁ ଚାହୁଁଛି। ପ୍ରଥମେ ଆମେ ଆମର ପୂଜ୍ୟ ପୂଜାର କଥା ରଖିଛୁ। ଯେମିତିକି ପୁରୀରେ ପ୍ରଥମେ ଯେତେବେଳେ ଆମେ ଆରମ୍ଭ କଲୁ, ପୁରୀରେ ଏମିତି ବର୍ଷିଆନ ଅଭିନେତା ମାନେ ଅଛନ୍ତି ଯେଉଁମାନେ ମରି ହଜି ବି କିଛି ଜଣ ଗଲେଣି, ସେମାନଙ୍କୁ ଓଡ଼ିଶା ଲୋକ ବି ଚିହ୍ନୁନାହାନ୍ତି କି ତାଙ୍କୁ ପଚାରୁନାହାନ୍ତି। ତେଣୁ ଆମେ ଯଦି ଆମ ମାଟିରେ ସମ୍ମାନ ଦେଲାବେଳେ ସେମାନଙ୍କୁ ପ୍ରଥମେ ତାଙ୍କ କଥା ନ ଶୁଣିବୁ, ତାହେଲେ ଆମେ କଟକ ଭୁବନେଶ୍ୱର ଯାଇ କାହିଁକି ଆସିବୁ? ଯେହେତୁ ପୁରୀ ମାଟିର କଥା, ଯେମିତି ଆପଣ କୁହନ୍ତୁ ବ୍ୟୋମକେଶ ତ୍ରିପାଠୀ ପୁରୀରୁ ଥିଲେ, ଆପଣ ଦେଖନ୍ତୁ ବଟକୃଷ୍ଣ ତ୍ରିପାଠୀ ପୁରୀରେ ନାଟକ କରିକି ଆସିଥିଲେ, ଆପଣ ଦେଖନ୍ତୁ ରାମ।
ଏଠି ସେ ଯୋଉ ଓଟା ହେଇଥିଲା, ଓଡ଼ିଶା ଟେଲିଭିଜନ ଆସୋସିଏସନ, ଆପଣ ଏକ୍ଜିକ୍ୟୁଟିଭ ପ୍ରେସିଡେଣ୍ଟ ଅଛନ୍ତି, ବଟ୍ ଆପଣ କଥା ଯୁକ୍ତି ରଖୁଛନ୍ତି କେବଳ ପୁରୀ ଜିଲ୍ଲା କଥା, ଏଠି ତ ଗୋଟେ ଜିଲ୍ଲାଗତ ଫିଲିଙ୍ଗସ୍ ଆସିଗଲା।
ନାଇଁ, ଜିଲ୍ଲାଗତ ନୁହଁ, ପୁରୀ ମାଟିର କଥା କହିଲି। ପ୍ରଥମେ ପୁରୀ ମାଟିର କଥା ଯୋଉ କହିଲି, ସେମାନଙ୍କ ସାରିଲା ପରେ, କାରଣ ଦେଖନ୍ତୁ ଆୱାର୍ଡ ଦବା ପାଇଁକା ଆମ ପାଖରେ ଗୋଟେ ଲିମିଟେସନ ଅଛି, ଆୱାର୍ଡ ନବା ପାଇଁ କାହାର ଲିମିଟେସନ ନାହିଁ, ସଂଖ୍ୟା ବି କିଛି କମ ନୁହେଁ। ତ ମୁଁ କହିଲି ଯୋଉ ଲାଷ୍ଟ 5 ବର୍ଷ ଭିତରେ ଯୋଉ ବରିଷ୍ଠ ସାମ୍ବାଦିକ ମାନେ ଥିଲେ, ଯେମିତି ସୁକୁମାର ଶୁକ୍ଲାଙ୍କ ଭଳିଆ କ୍ୟାମେରାମ୍ୟାନ ଥିଲେ, ବୁଝିପାରୁଛନ୍ତି, ମୋହନ ସୁନ୍ଦର ଦେବଗୋସ୍ୱାମୀ ଯିଏ ଓଡ଼ିଆ ସିନେମା ଜଗତର ଜନକ ବୋଲି କହିଲେ ଅତ୍ୟୁକ୍ତି ହେବନି, ସିଏ ଆମର ପୁରୀ ସହରରୁ ଥିଲେ।
ଆଜ୍ଞା।
ତ ସେସବୁ ଲୋକମାନଙ୍କୁ ଆମେ ପ୍ରଥମେ ସମ୍ମାନିତ କରୁଛୁ, ତାଙ୍କର ଉତ୍ତରଦାୟିତ୍ୱମାନଙ୍କୁ ଆମେ ସମ୍ମାନିତ କରୁଛୁ, ସେମାନଙ୍କ ସ୍ମୃତି ସାଉଣ୍ଟିଛୁ, ଆସ୍ତେ ଆସ୍ତେ ଆମେ ଆଗକୁ ଆସୁଛୁ। ଯେମିତିକି ସିନେମା ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ଆମେ ଲାଇଫ ଟାଇମ୍ ଆଚିଭମେଣ୍ଟ ଦଉଛୁ, ଯୋଉମାନେ ବର୍ତ୍ତମାନ ଆଉ ଏଇ ଇଣ୍ଡଷ୍ଟ୍ରି ଭିତରେ ବହୁତ କମ କାଁ ଭାଁ କୋଉଠି କାମ କରୁଛନ୍ତି, ହଜିଗଲେଣି। ଜଷ୍ଟ ଲାଇକ୍ ଅଜିତ ଦାସ ହୁଅନ୍ତୁ, ଝରଣା ମ୍ୟାଡାମ ହୁଅନ୍ତୁ, ଜୟ ଭାଇ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ବିଜୟ ମହାନ୍ତି, ଆମେ ଏମାନଙ୍କୁ ତ ସମସ୍ତେ ସମ୍ମାନିତ କରୁଛୁ ନା। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆସିବା, କାରଣ ଆମେ ଆୱାର୍ଡ ମାନେ କମ୍ପିଟିସନ କରୁନୁ, ଆମେ ସମ୍ମାନିତର ପର୍ବ କରୁଛୁ।
ଯେ ଜୀବନ ଯାପି କିଛି କାମ କରିଛନ୍ତି ଇଣ୍ଡଷ୍ଟ୍ରି ପାଇଁ,
ବାସ୍ ସେମିତି ଯୋଉମାନଙ୍କୁ ଆମେ ଦଉଛୁ ସେମାନେ ସମ୍ମାନିତ କରୁଛୁ।
ଓକେ,
ଆମେ ଆମ ପିଢିର ଯୋଉମାନେ ପୁରୁଣା ଲୋକ, ଯୋଉମାନେ ଉତ୍ତରଦାୟୀ, ଯୋଉମାନେ ପାଇବା ଯୋଗ୍ୟ, ସେମାନଙ୍କ କାମ ସରିଲା ପରେ ଯେତେବେଳେ ୟଙ୍ଗ ଜେନେରେସନକୁ ଆସିବ, ସେତେବେଳେ ଆମେ ଅନ୍ୟ ଆଡ଼ିକି ଯିବା।
ବଟ୍ ବର୍ତ୍ତମାନ ତ ଟେଲିଭିଜନ କାନ୍ଧରେ ଯାଉଛି ୟଙ୍ଗ ମାନଙ୍କର।
ୟେସ୍, କଳାକାର ହିସାବରେ, ସାମ୍ବାଦିକ ହିସାବରେ କେବଳ ନୁହଁ।
ମୁଁ କଳାକାର ହିସାବରେ କହୁଛି, ଟେଲିଭିଜନ, ପ୍ରତ୍ୟେକଟି ଟେଲିଭିଜନ ବର୍ତ୍ତମାନ କାନ୍ଧରେ ଯାଉଛି ୟଙ୍ଗ ମାନଙ୍କ ହାତରେ।
ନାଇଁ, କାନ୍ଧରେ ତ ସବୁବେଳେ ସିନେମା ବି ତ ସବୁବେଳେ ୟଙ୍ଗ ମାନଙ୍କ କାନ୍ଧରେ ଯାଏ। ହିରୋଟେ ହିରୋଇନଟେ ପ୍ରଥମେ ଖୋଜା ହୁଏ, ବଟ୍ ତା ସପୋର୍ଟିଂ କ୍ୟାରେକ୍ଟର ବିନା ବା ବାପା ମା ଏଇ ସବୁମାନଙ୍କୁ
ଏକ୍ଜାକ୍ଟଲି, କିନ୍ତୁ
ଭାଇ ଭଉଣୀ, ହିରୋଇନ।
ଛାଡିକି, ଏକୁ ତ ଛାଡି ତ କେବେ ପାରିବାରିକ କାହାଣୀ ହେଇପାରିବନି।
ଓକେ, ଟ୍ରୁ ସେନ୍ସରେ ତ କେଦାର ଭାଇ, ଆଉ ଗୋଟେ କଥା, ଯେତେବେଳେ ଆପଣ ଅଭିନୟ କରୁଛନ୍ତି, ସିନେମା କଥା ହେଲେ, ସିରିଏଲ୍ସ କଥା ହେଲେ, ଥିଏଟର ଯୋଉଠି ଆରମ୍ଭ କରିଥିଲେ, ଆଜି ବି କଣ ଥିଏଟରରେ ସକ୍ରିୟ ଅଛନ୍ତି ଆପଣ?
ଓକେ,
100%। ଲାଷ୍ଟ ଇୟର ଆମେ ଏଠୁ ଟିମ୍ ଓଟାରୁ ଗୋଟେ ନେଇକି ପୁରୀରେ ଅନ୍ନପୂର୍ଣ୍ଣା ଥିଏଟର, ଯୋଉଠୁ ଆମେ ସୃଷ୍ଟି, ଯାହାକୁ ଆମେ ମା ବୋଲି ଭାବୁ, ଅନ୍ନପୂର୍ଣ୍ଣା ଥିଏଟର କହିଲେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି, ସେଇଠି କମ୍ପିଟିସନ ଆମେ ଯାଇକି ନିଜେ ଭାଗ ନେଇକି ପୁଣି ପ୍ରାଇଜ ନେଇକି ଆସୁ।
ଆଚ୍ଛା, ଏତେ ଯେମିତି କହିଲେ ସିନେମା ଅଫରକୁ ଆପଣ ମନା କରୁଛନ୍ତି, ସିରିଏଲ ପାଇଁ ବି ଟାଇମ ଦେଇ ପାରୁନାହାନ୍ତି, ଥିଏଟର ପାଇଁ ତ ରିହର୍ସାଲ କରିବାକୁ ପଡେ ମାସ ମାସ ଧରି, ତ ତା ପାଇଁ ସମୟ କାଢି ପାରନ୍ତି?
କ୍ୟା ବାତ ହୈ,
ହଁ, କାଢିପାରେ। ବହୁତ ଥର ଆପଣମାନେ ବିଶ୍ୱାସ କରିବେନି, ଭୁବନେଶ୍ୱର ଜବ୍ କଲା ପରେ ବି ରାତିରେ ଅଫିସ ସାରିକି ସନ୍ଧ୍ୟା 6ଟା 7ଟା ବେଳେ ବାହାରିକି ବାଇକ୍ରେ ଯାଏ, ଡେଲି ରିହର୍ସାଲ କରେ ରାତି 11ଟା ଯାଏ, ତାପରେ ଆସି ଘରେ ଖାଇକି ଶୁଏ, ପୁଣି ସକାଳୁ ଆସିକି 8ଟା ସୁଦ୍ଧା ପହଞ୍ଚିକି, 8ଟା 9ଟା ସୁଦ୍ଧା ପହଞ୍ଚିକି ମୁଁ ଅଫିସ ବି ଜଏନ୍ କରେ।
କ୍ୟା ବାତ ହୈ।
ସେଟା ଗୋଟେ ନିଶା।
ବିଲକୁଲ ଥିଏଟର ନିଶା ରହିବା ଭିତରେ ଆଉ କିଏ କିଏ ଅଛନ୍ତି? ପିଲାବେଳେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ 3 ଭାଇ 2 ଭଉଣୀ, ଆଉ ସମସ୍ତେ ପ୍ରାୟ ପୁରୀରେ, ମୁଁ ଭୁବନେଶ୍ୱରରେ, ମୋ ମିସେସ୍, ମୁଁ, ମୋର ଗୋଟେ କୁନି ଝିଅ, ଆଉ ମୋ ଉପର ଭାଇ ଯିଏ ସେ ବି ଝାରସୁଗୁଡ଼ାରେ ଥିଲେ, ଏବେ ଆସିକି ନୟାଗଡ଼ରେ ଅଛନ୍ତି, is also doing job.
ଆଚ୍ଛା,
ଆଉ ପ୍ରାୟତଃ ପୁରୀ ବୋଲି କହିଲେ ଅତ୍ୟୁକ୍ତି ହବନି, ସବୁବେଳେ ପୁରୀ ସହିତ ଆମେ
ପୁରୀ ସହିତ ସଂଶ୍ଳିଷ୍ଟ ଆପଣ।
ଓକେ, ଯେହେତୁ ଥିଏଟର କଥା ଆମେ କିଛି ସମୟ ପୂର୍ବରୁ କଥା ହେଲେ, ଆଜିକାଲି ଯେତେବେଳେ ଯୋଉ ଆକ୍ଟର ଆକ୍ଟ୍ରେସ ମାନେ କାମ କରୁଛନ୍ତି, ଯେମିତି ୟଙ୍ଗ ମାସ୍ କଥା ଆମେ ହେଲେ, ସିରିଏଲ ସେମାନଙ୍କ କାନ୍ଧରେ ଚାଲୁଛି। କିଛି ଆକ୍ଟର ଆକ୍ଟ୍ରେସ ଗୋଟେ ଥର ସିରିଏଲ ଗଲା ପରେ ଷ୍ଟାର ହେଇଯାଉଛନ୍ତି। ବହୁତ ସିନିୟର ଆର୍ଟିଷ୍ଟ ମାନେ କହିଛନ୍ତି, ସର୍ଟ ଦେଇ ସାରିଲା ପରେ ସେମାନେ ତାଙ୍କର ମୋବାଇଲରେ ବ୍ୟସ୍ତ, ସେମାନେ ଟିକେ ପଲିଶ କରୁନାହାନ୍ତି ଆକ୍ଟିଂକୁ। ଥିଏଟର ଯଦି କରିକି ଆସିଥିବେ, ତାହେଲେ ଷ୍ଟାର ହେଇଗଲା ପରେ ଥିଏଟରକୁ ଯାଉନାହାନ୍ତି। ଆପଣ ଆଜି ବି ଏତିକି କଷ୍ଟ କରୁଛନ୍ତି, ସେଟା କଷ୍ଟ ଲାଗେ?
ନାଇଁ, ଏଟା କଷ୍ଟ ଲାଗେନି, କାରଣ ଯେକୌଣସି ମଣିଷ ଯେକୌଣସି ଜାଗାରେ ଥାଉ, ଖାଲି କଳାକାର ନୁହେଁ, ଯୋଉଠୁ ସେ ସୃଷ୍ଟି, ଯୋଉଠୁ ତାକୁ ପରିଚୟ ମିଳିଛି, ତାକୁ ସେ କେବେ ଭୁଲିଯିବା ଉଚିତ ନୁହେଁ। ଯଦି ସିଏ ଭୁଲିଯିବ, ସବୁଠୁ ଦୁଃଖର କଥା। ଯେତେବେଳେ ଯୋଉଠୁ ଆରମ୍ଭ ହେଇଛି, ଆରମ୍ଭ କରିବା ଲୋକ ବା ସୃଷ୍ଟିକର୍ତ୍ତାଟା ଯଦି ତାକୁ କେବେ ଭୁଲିଯାଏ, ତାହେଲେ ତାର ଅସ୍ତିତ୍ୱ ରହିବନି। ସପୋଜ ମୁଁ ମୋ ମା ପାଖରୁ ଜନ୍ମ, ମୋ ମା ପେଟରୁ ଜନ୍ମ, ମୁଁ ଯେତେ ଉପରକୁ ଯାଏ, ସେଥିରେ ମୋ ମା ଖୁସି, ମା ଗର୍ବିତ। ଆଉ ମୁଁ ଯଦି କେବେ ମୋ ମାକୁ ଭୁଲିଯିବି, ମୁଁ ଭୁଲି ଯାଇପାରେ, ମୁଁ କିଛି ମିଷ୍ଟେକ୍ କରିପାରେ, ବଟ୍ ମୋ ମା ଯଦି ମୋତେ କେବେ ଭୁଲିଯିବ, ତାହେଲେ ମୋ ଅସ୍ତିତ୍ୱ କୋଉଠି ରହିବ?
ମା କେବେ ଭୁଲି
କାରଣ ମୁଁ ଯଦି ମୋ ମୂଳ ପିଢ଼ି ସହିତ ସମ୍ପର୍କ ରଖିଥିବି, ମୋ ମାକୁ ମୁଁ ଯଦି ଭୁଲି ନଥିବି, ଯୋଉଠି କେତେବେଳେ ଅସୁବିଧା ପଡ଼ିବ, ସେଠୁ ମୁଁ ମୋ ମା ପାଖକୁ ଫେରିବାର ସତ୍ସାହସ ମୋର ଥିବ। ଆଉ ସେତେବେଳେ କେବଳ ମୋ ମା ହିଁ ମୋ ପାଇଁ ଗୋଟେ ଦୀପ ଜାଳିକି ଠାକୁରଙ୍କ ଦୀପ କହିପାରିବ, ମୋର ଶୁଭ ମନ ଆସିପାରିବ। Is not it?
True.
ତେଣୁ ଯୋଉଠୁ ମୁଁ ଆରମ୍ଭ ହେଇଛି, ଯିଏ ବା ଯୋଉଠୁ ଆରମ୍ଭ ହେଇଛେ, ସେ ଥିଏଟରରୁ ହଉ, ସିରିଏଲରୁ ହଉ, ସିନେମା ଡାଇରେକ୍ଟ ସିନେମାରେ ହଉ, ତାକୁ ଭୁଲିଯିବା ଉଚିତ ନୁହଁ। ଆଉ ଯୋଉମାନେ ଏ ଷ୍ଟେଜ ତିଆରି କରିଛନ୍ତି, ଏ ମଞ୍ଚ ତିଆରି କରିଛନ୍ତି, ଯାହା ଉପରେ ଠିଆ ହେଇକି ଆମେ ନିଜର ପରିଚୟ ସୃଷ୍ଟି କରୁଛେ, ସେମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିବଡି, ଗୋଟି ଗୋଟିକି ସମସ୍ତଙ୍କୁ ତାଙ୍କ ସମ୍ମାନ ମିଳିବା ଉଚିତ। ସେଟା ଆଉ କେହି ନୁହଁ, ଆମେମାନେ ହିଁ ଦେବା ଉଚିତ। ତାହେଲେ ଯାଇକି ଭଗବାନ ଆମକୁ ସେଠୁ ଆଶୀର୍ବାଦ ଦେବେ।
क्या बात है, क्या बात है, ଖୁବ ସୁନ୍ଦର କଥା କହିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ କିଛି ଥିଏଟର ସହିତ ଆକ୍ଟିଭ ଅଛନ୍ତି ନା କେବଳ ପୁରୀରେ ହିଁ ଆପଣ ଥିଏଟର କରନ୍ତି?
ନାଇଁ, ଭୁବନେଶ୍ୱରରେ ମୁଁ ସେଇ ସ୍ୱଳ୍ପ ସମୟ ଭିତରେ ମୁଁ ଅଛି, ଦୁଇ ତିନିଟା ଅର୍ଗାନାଇଜେସନ ସହିତ ଅଛି, ଆଉ ଅଭିନୟ ବି ଜାରି ରଖିଛି, କରୁଛି। ଏବେ ମଧ୍ୟ ମୋ ପାଖରେ ଅଫର ଅଛି। ଶତାବ୍ଦୀର କଳାକାର ମୋର ଗୋଟେ ସ୍ୱପ୍ନ ଥିଲା ଏବଂ ଯିବି, ତାଙ୍କର ଗୋଟେ ଭଲ ନାଟକରେ ଅଭିନୟ କରିବି ବୋଲି କଥା ଦେଇଛି। ଆଉ ମୋ ତରଫରୁ ମୁଁ ରିକ୍ୱେଷ୍ଟ ବି କରିଛି, ଆଉ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ କରିବି। ବିଭିନ୍ନ ବଢ଼ିଆ ବଢ଼ିଆ ଅର୍ଗାନାଇଜେସନ ଅଛି ଡ୍ରାମା, ଏଠି ଉତ୍ତର ପୁରୁଷ ହଉ, ସେ ଆମର ପ୍ରଶାନ୍ତ ଭାଇନାଙ୍କର ଅର୍ଗାନାଇଜେସନ ହଉ, ଧୀର ଭାଇଙ୍କର, ମନ,
ବା ମନନ ହଉ ବା ଅନେକ ଗୁଡ଼ିଏ ସଂସ୍ଥା ଅଛି।
ଅନେକ ଗୁଡିଏ।
ବହୁତ ସଂସ୍ଥା ଅଛି। ଅପେକ୍ଷାରେ ଅଛି, ଯଦି କେବେ ସୁଯୋଗ ମିଳେ ନିଶ୍ଚିତ ଭାବରେ କରିବି। କିନ୍ତୁ ଯୋଉ ଯୋଉ ଜାଗାରେ ଅଫର ପାଇଛି, ସାଦର ଗ୍ରହଣ କରିଛି, ମୁଁ ଅଭିନୟ କରିଛି।
ଏତେ ଗୁଡେ ସିନେମା ଭିତରୁ କୋଉଟା ଆପଣଙ୍କର ଭାବନ୍ତି କି ୟେସ୍, ଏଇ ସିନେମାରେ ମୁଁ ମୋର ଅଭିନୟଟା ଟିକେ ବେଟର ଦେଖେଇ ପାରିଛି?
ହଁ, ମୁଁ ତ ସେମିତି କହିବାକୁ ଗଲେ ମୋତେ ପ୍ରଥମ ଅଫର ଯେତେବେଳେ ଥିଲା ପୁଅ ମୋର ଜଗଜିତା, ସେଥିପାଇଁ ତ କହିଲି ବହୁତ ପରିଶ୍ରମ କରିଛି ଏବଂ ବହୁତ ମାଇଲେଜ ପାଇଛି, ଆଉ ସେଥିପାଇଁ ମୋତେ ଆୱାର୍ଡ ଫାୱାର୍ଡ ବହୁତ ଜାଗାରେ ମିଳିଛି। ତାପରେ ଗୋଟେ ଫୁଲ୍ ଟାଇମ୍ ଫୁଲ୍ ଫ୍ଲେଜଡ କହିବାକୁ ଗଲେ ଗୋଟେ କଥା ଦେଇଥିଲି ମାକୁ, ସିନେମାରେ ବି ମୋତେ ବହୁତ ଭଲ ଅଭିନୟ ମିଳିଥିଲା। ଆଉ ତା ଛଡ଼ା ତ ଗୁଡ଼ାଏ ସିରିଏଲ ସହିତ ମୁଁ କେବଳ ଜଡ଼ିତ ହେଇ ରହିଗଲି, ସିନେମା ପାଇଁକା ଏତେ ମୁଁ ସମୟ ଦେଇପାରିନି।
ଓକେ,
ହୁଏତ ମୋର କୋଉଠି ନା କୋଉଠି ଲାକୁନା ଅଛି, ମୋତେ ବହୁତ କମ୍ ସେତେବେଳେ ଅଫର ମିଳୁଥିଲା, କିନ୍ତୁ ଯେତେବେଳେ ମୋତେ ଏବେ ଅଫର ମିଳୁଛି ସେତେବେଳେ ମୋ ପାଖେ ସମୟ ନାହିଁ।
କେତେବେଳେ ଅଫସୋସ ରହିଛି ମୁଁ ହିରୋଇନ ସହିତ ଗୋଟେ ରୋମାନ୍ସ କରିପାରିଲିନି?
ନାଇଁ, ମୋର
ଏଇଟା ଅଫସୋସ ନଥିବ, ଏଇଟା ଭାଉଜଙ୍କ ଡର ଥିବ।
ନାଇଁ, ଯେତେବେଳେ ନାଟକ କରୁଥିଲି, ଅନ୍ ଷ୍ଟେଜ ଥିଲି ବା ଟେଲିଭିଜନ ମିଡିଆରେ, ସବୁବେଳେ ପାଇଁ ମୁଁ ରୋମାଞ୍ଚ କରିବାର ସୁଯୋଗ ମିଳିଛି ମତେ।
ହଁ। ଆଚ୍ଛା, ସେଇ କମିଟା ଏଇଠି ପୁରା କରିଦେଇଛନ୍ତି ଛୋଟ ପର୍ଦ୍ଦାରେ।
ନା, ଯେତେବେଳେ ବଡ ପର୍ଦ୍ଦାକୁ ଆସିଲି, ମୁଁ କାହିଁ ଜାଣିନି ଭଗବାନ ମତେ କାହିଁ ଗୋଟେ ନୂଆ ପରିଚୟ ଦେଲେ, ନାଇଁ ମତେ କାହିଁ ନେଗେଟିଭକୁ ନେଇଗଲେ।
କାହିଁ ଗୋଟେ ହିରୋଇନ ଦେଇନାହାନ୍ତି। ହଁ, ସେଇଟା ଆପଣଙ୍କର ଚଏସ୍ ଥିଲା ନା ସେଇଟା ଡିରେକ୍ଟର ମାନଙ୍କର ପସନ୍ଦ ଥିଲା କି ନାଇଁ ଇଏ ନେଗେଟିଭ?
ବୋଧହୁଏ ମୋ ମୁହଁଟା ଭିଲିଆନ ଭଳିଆ ଦେଖିବାକୁ, ସେଥିପାଇଁ ମତେ ଭିଲିଆନ ପାଇଁ।
ଯଦି ଭିଲେନ ଭଳିଆ ତାହେଲେ ସିରିଏଲରେ କେମିତି ଆପଣଙ୍କୁ ହିରୋ ମିଳିଗଲା?
ସେଇଟା ସିରିଏଲ ବାଲା ଛୋଟ ପର୍ଦ୍ଦା ତ ସେମାନେ ଭାବୁଥିବେ।
ସୋ ନିଜକୁ କାମ କରିବାର ସାଟିସ୍ଫାକ୍ସନ କୋଉଠି ଲାଗେ, ଛୋଟ ପର୍ଦ୍ଦାରେ ନା ବଡ ପର୍ଦ୍ଦାରେ ନା ଥିଏଟରରେ?
କିଛି ନାହିଁ, ସବୁ ସମାନ, ଛୋଟ ହଉ ବଡ ହଉ ବା ଷ୍ଟେଜ ହଉ। ଷ୍ଟେଜ ଭଳି ଆମେ ବହୁତ କନସିୟସ୍ ଥାଉ, ସେଠି ରିଟେକ୍ ନାହିଁ। ସେଥିପାଇଁ ମାସେ ଦେଢ଼ ମାସ ଆମେ ନିଷ୍ଠାର ସହିତ ପୁରା ଚେଷ୍ଟା କରୁ, ରିହର୍ସାଲ କରୁ, ଆଉ ଗୋଟେ ଫୁଲ୍ ଟାଇମ୍ ଭଲ ପ୍ରଡକ୍ଟ ଦେବା ପାଇଁ ଚେଷ୍ଟା କରୁ। ବଟ୍ ସିନେମା ସିରିଏଲ ତ ଆମ ପାଇଁ ସ୍କୋପ୍ ଅଛି, ବଟ୍ ସିନେମା ଟିକେ କମ୍ ଅଛି, ସିରିଏଲ ଅଧିକା ସ୍କୋପ୍ ଅଛି।
ଅଧିକା ଅଛି।
ଆଉ ବହୁତ ଆର୍ଟିଷ୍ଟ ଭଗବାନଙ୍କ ଦ୍ୱାରା ମୁଁ ସେମିତି ପଡ଼ିନି, ବେଳେବେଳେ 19-20ଟା ଟେକ୍ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ଯାଇଛି ମୋ ସହିତ କାମ କରୁଥିବା କୋ ଆର୍ଟିଷ୍ଟମାନଙ୍କ ପାଇଁ। ଆମେ ଚେଷ୍ଟା କରୁ ସବୁବେଳେ ଭଲ କିଛି କରିବା ପାଇଁ। ରିଟେକ୍ କରିବାର ଅର୍ଥ ନୁହଁ ଯେ ଆମେ ଭୁଲ କରୁ ବା ଆମର ସବୁବେଳେ ଭୁଲ ଥାଏ, ଅନ୍ୟାନ୍ୟ କାରଣ ବି ଥାଏ। ଏବଂ ଡିରେକ୍ଟରର ଯୋଉ ଭିଜୁଆଲାଇଜେସନ, ଡିରେକ୍ଟର ଯୋଉ ଭିଜନ, ତାକୁ ଆମେ କିଛି ମାତ୍ରାରେ ସାଟିସ୍ଫାକ୍ସନ, ତାର ଅପ୍ ଟୁ the mark ନ ପହଞ୍ଚିଲା ପର୍ଯ୍ୟନ୍ତ ସେ କେବେ ଆପଣଙ୍କୁ ଓକେ କହିବେ ନାହିଁ।
ପରଜନ୍ମରେ ବିଶ୍ୱାସ କରନ୍ତି କେଦାର ମିଶ୍ର?
ହଁ, ନିଶ୍ଚିତ ଭାବରେ,
ଯଦି ପରଜନ୍ମ ହୁଏ ତାହେଲେ କଣ ହେବେ?
ନିଶ୍ଚିତ ଭାବରେ ମୁଁ ଚାହିଁବି ସେ ମଣିଷ ହବା ପାଇଁକା।
କୋଟି ପୁଣ୍ୟର ଫଳ ମିଳିବା ପାଇଁକା।
ସେପରି
ଯଦିଓ କୋଟି ପୁଣ୍ୟ କରିଛି କି ନାହିଁ ମୁଁ ଜାଣିନି। ମଣିଷ ହଉଛି ସମାଜର ବା ଏ ସୃଷ୍ଟିର ସବୁଠୁ ବଡ ସୃଷ୍ଟି ବୋଲି ମୁଁ ଭାବେ। ଆଉ
ଯେମିତି କହିଲେ ଆପଣ ଓଟାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ଲେସରେ ବି ଅଛନ୍ତି, କେତେବେଳେ କୋଉ ଷ୍ଟାର୍ସ ମାନଙ୍କର ଲବି ହବାଟା ସ୍ୱାଭାବିକ କଥା।
ହଁ,
କେଦାର ଭାଇ, ମୁଁ ଏଥର ଟିକେ ଭଲ କରିଛି, ଏଥର ମୋର ନାଁ ଆସିବ କି, ଏସବୁ ନମିନେସନ, ଏସବୁ ଲବି ହୁଏ କି ନାହିଁ?
ନାଇଁ, ସେଥିରେ ଆମମାନଙ୍କର କିଛି ଭୂମିକା ନାହିଁ, ଯେହେତୁ ସେଟା ଅଲରେଡି ଯିଏ ଯୋଉ ପ୍ରଡ୍ୟୁସର, ନାଇଁ ସରକାରଙ୍କର ଖାଲି ନୁହଁ, ପ୍ରଡ୍ୟୁସର ମାନେ କାହାକୁ କୋଉ ଚରିତ୍ରରେ ଫିଟ୍ କରିକି ତାର କ୍ଲିପିଂସ ଦେଇକି ତାକୁ ନୋମିନେସନ ପଠେଇଛନ୍ତି।
ଇଏ ନଥାଏ, ଭୂମିକା ନଥାଏ ସରକାରଙ୍କର।
ତାପରେ ସେଠିକି ଗଲା ପରେ ସେ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବସୁଛନ୍ତି, ଯୋଉ ରେଞ୍ଜର ଲୋକମାନେ ବସନ୍ତି ସେଠି ଡିସ୍କସନ କରନ୍ତି ବା ଚୁଜ୍ କରନ୍ତି, ସେମାନଙ୍କ ଉପରେ କୋଶ୍ଚିନ୍ ଲଗେଇବା ଉଚିତ ନୁହଁ। କାହାକୁ କେବେ ଯାଇକି ମୁଁ ଚେଷ୍ଟା କରିନି ବି, ମୁଁ କେବେ ମୋ ଜାଣିବାରେ ଆମ ଆସୋସିଏସନ ତରଫରୁ କେହି କାହାକୁ ଯେ କେବେ ପ୍ରେସର କରିନାହାନ୍ତି ୟାକୁ ଦିଆଯାଉ କି ତାକୁ ଦିଆଯାଉ, କେବେ ବି କୋଉଠି କେହି କରିନାହାନ୍ତି।
ଯାହା ହେଇଛି ସବୁ ସତ୍ୟ ଉପରେ ଆଧାରିତ।
ନାଇଁ, ସତ୍ୟ ମିଥ୍ୟା କଥାଟା ସେଇଟା ସରକାର କହିବେ ଆଉ ତାଙ୍କର ଯୋଉମାନେ ଥିଲେ ପ୍ୟାନେଲ ବୋର୍ଡ ସେ କହିବେ, ସେ ପାର୍ଟକୁ ମୁଁ ଯିବେନି।
ଆଉ ଯିବେନି।
ବଟ୍ ମୁଁ ଭାବ ଆମେ ଯୋଉ ଓଟା କଥା ଏଠି ଉଠିଲା, ଓଟା କୋଉଥିରେ ଆମ ଲିଙ୍କ ନୁହଁ, ଓଟା କେବଳ ଗୋଟିଏ ପାର୍ଟରେ ଲିଙ୍କ। ଯେହେତୁ ଓଟା ଏତେ ବାଟ ଯାଏଁ ଆଣିଛି ଏବଂ କୌଣସି ଆୱାର୍ଡ ଶୋ ଆଗରୁ ଏମିତି ଷ୍ଟାର ମାନଙ୍କୁ ନେଇକି ଶୋ କରାହଉନଥିଲା, ଯୋଉଟା ଓଟା ଏବେ 3-4 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସହିତ କୋଲାବରେସନରେ ଆମେ ବାରମ୍ବାର ଯାଇକି ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଦାୟିତ୍ୱ ନେଉ ଏବଂ ଷ୍ଟେଜ କଣ୍ଟ୍ରୋଲ କରୁ, ଷ୍ଟେଜକୁ ମ୍ୟାନେଜ କରୁ, ଆଙ୍କରିଂ କରୁ।
କରୁଛନ୍ତି, ହଁ ଆଜ୍ଞା। ଆଣ୍ଡ ବୋଧେ ଅଲିଉଡର ପ୍ରାୟ ସବୁ ଆକ୍ଟର ଆକ୍ଟ୍ରେସ ମାନେ ଜଏନ କରିଛନ୍ତି, ବହୁତ ଭଲ।
ଏକ୍ଜାକ୍ଟଲି। ଆଗରୁ ମାନେ ଷ୍ଟେଟ୍ ଆୱାର୍ଡ ହଉଥିଲା, କିନ୍ତୁ ଯୋଉମାନେ ଆୱାର୍ଡ ପାଉଥିଲେ କେବଳ ସେଇମାନେ ପାଉଥିଲେ। ତାର ଗୋଟେ ବଡ ଲାକୁନା ଥିଲା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ପାଖରେ ସମସ୍ତଙ୍କର ଆଡ୍ରେସ, ଫୋନ ନମ୍ବର ଏସବୁ ନଥିଲା, ସମସ୍ତଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚି ପାରୁନଥିଲା। ଏବେ ଆମ ଜରିଆରେ ଆମେ ସମସ୍ତଙ୍କ ପାଖରେ ଗୋଟେ ୱାଇଡଲି ସର୍କୁଲେଟ କରିପାରୁଛୁ, ଜଣେଇ ପାରୁଛୁ ଯେ ଅମୁକ ଦିନ ଷ୍ଟେଟ୍ ଆୱାର୍ଡ ଫଙ୍କସନ ଅଛି, ଗୋଟେ ଦିନ ସିନେମା, ଗୋଟେ ଦିନ ସିରିଏଲ। ତ ସେଇ ଅନୁସାରେ ସେମାନେ ଇଣ୍ଟରେଷ୍ଟ ନେଇକି ଆସୁଛନ୍ତି ଏବଂ ସେମାନଙ୍କୁ ବି କିଛି ମାତ୍ରାରେ ଆମେ ଇନଭଲ୍ଭ କରିକି, ପାରିଶ୍ରମିକ ତ କହିବିନି, ଗୋଟେ ସେମାନଙ୍କୁ ସାଟିସ୍ଫାକ୍ସନ ଟୋକନ ମନି ଦେଲା ଭଳିଆ ଦେଇକି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ। ତ ସମସ୍ତଙ୍କ ଇନଭଲଭମେଣ୍ଟ ରହୁଛି। ଯଦି ଗୋଟେ ଷ୍ଟେଜକୁ ଆସିକରି ସ୍କିଟ୍ ହଉ କି ଆମର ଗୀତ ହଉ, 30-40 ଜଣ ଆର୍ଟିଷ୍ଟ ଯଦି ଏନଗେଜ ହେଲେ ଅଟୋମେଟିକାଲି ସେମାନେ ତାଙ୍କ ଫ୍ୟାମିଲି ରହିଲେ, ତ ଗ୍ୟାଦରିଂଟା ମିଳେ।
Thank you very much sir, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ଏବଂ ଆମେ କଥା ହେଲେ ବହୁତ ସାରା, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଅଭିନୟ ଯାତ୍ରା ଜାରି ରଖିଥାନ୍ତୁ, ଆପଣଙ୍କ ଆକାଡେମିକ ଯାତ୍ରା ମଧ୍ୟ ଜାରି ରହିଥାଉ ଏବଂ ଭାଉଜଙ୍କ ସହିତ ଭଲ ପାଇବା ସେମିତି ଜାରି ରହିଥାଉ।
ଆଣ୍ଡ ଏମିତି ଟେଲି କଳାକାର ମାନଙ୍କର କଥା ବି ବୁଝୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you very much.
ବହୁତ ବହୁତ ଧନ୍ୟବାଦ ମତେ ବି ଏଠିକି ଆସିବା ପାଇଁ। ଯୋଉ ନ୍ୟୁଜ୍ 7 ମତେ ଏତେ ଦିନ ପରେ ମନେ ପକେଇ ଷ୍ଟେଜକୁ ଡାକିଛି, ଏ ମଞ୍ଚରେ ବସେଇଛି, ସେଥିପାଇଁ ମୁଁ ଆପଣଙ୍କ ପାଖେ କୃତଜ୍ଞ।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ।